ଷ୍ଟେଜ୍ରେ ଫାର୍ଷ୍ଟ ତ ହେଉଛି ଯେଉଁଟା ମେନାର୍କି କୁହନ୍ତି, ଯେଉଁ ପିରିୟଡ଼ ଫାର୍ଷ୍ଟ ଷ୍ଟାର୍ଟ ହୁଏ, that is called as menarche. Period start ହେଲେ it is just like a hormonal cycle ଗୋଟେ ଷ୍ଟାର୍ଟ ହେଇଯାଏ। ମେନ୍ଷ୍ଟ୍ରୁଆଲ୍ ସାଇକେଲ ଅର୍ଲି ଷ୍ଟେଜେସରେ ନର୍ମାଲ ହେଇକି ରହିବ ବୋଲି ସେମିତି ମାନେ ନଥାଏ।
ଦ ଲେଭେଲ୍ ଅଫ୍ ପେନ୍, ଏଇ ପେନ୍ଟା କ'ଣ ପାଇଁ ହୁଏ ଆଉ ଏଇଟା ଠିକ୍ ନା ତାକୁ ପ୍ରପରଲି ପ୍ୟାମ୍ପର୍ଡ କରି କେୟାର କରିବାଟା ଠିକ୍?
ସେଇ ଟାଇମ୍ରେ diet should be very rich in antioxidants.
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଯାହା ପ୍ରମିସ୍ କରିଥିଲି ପୁଣି ଫୁଲଫିଲ୍ କରିବା ପାଇଁ ପଳେଇ ଆସିଲି। ଲାଷ୍ଟ ଟାଇମ୍ ଆମେ ଗାଇନୋକୋଲୋଜି, ମେଲ୍ ଫିମେଲ୍ ଡିଫରେନ୍ସେସ୍ ବିଷୟରେ ବହୁତ କଥା ଡିସ୍କସ୍ କଲେ, ଇଣ୍ଟ୍ରୋଡକ୍ସନ୍ କଲେ। ଆଜି ଯେମିତି ପ୍ରମିସ୍ କରିଥିଲୁ ଯେ ୟା ପରେ ଆହୁରି ଷ୍ଟେପ୍ ଆଗକୁ ଆସିବା, ଡିସ୍କସ୍ କରିବା ଏଇ ଟପିକ୍ ଉପରେ, ମ୍ୟାଡ଼ାମଙ୍କଠୁ ଆଉ ଟିକେ ଜାଣିବା। Again, the most energetic, most busiest gynecologist of Odisha, Doctor Chinmayee Kar ମ୍ୟାମ୍କୁ ମୁଁ welcome କରୁଛି ଆଇଭି ଶୋକୁ। Welcome, ma'am.
Thank you.
Ma'am, thank you. ସେଦିନ ଲାଷ୍ଟ ଏପିସୋଡ଼ରେ ଆପଣଙ୍କ ସାଙ୍ଗରେ ଏତେ ଡିସ୍କସନ୍ ହେଇଥିଲା regarding introduction of gynecology, human body parts. ତ ସେଇଦିନ ଆମେ ଗୋଟେ ଟପିକ୍ ଷ୍ଟାର୍ଟ କରିଥିଲେ ମ୍ୟାଡ଼ାମ୍, ଗୋଟେ ଝିଅର ଲାଇଫ୍ର ମେନଷ୍ଟ୍ରୁଆଲ ଫ୍ଲୋ ଷ୍ଟାର୍ଟ ହେବାର ଅଛି, ତା ପୂର୍ବ ଆଉ ସେଇ ସମୟ ଆଉ ତା ପର ବିଷୟରେ ମ୍ୟାଡ଼ାମ୍ ଟିକେ କୁହନ୍ତୁ।
ଦେଖନ୍ତୁ, ଗ୍ରୋଇଂ ଷ୍ଟେଜ୍ରେ ଫାର୍ଷ୍ଟ ତ ହେଉଛି ଯେଉଁଟା ମେନାର୍କି କୁହନ୍ତି, ଯେଉଁ ପିରିୟଡ଼ ଫାର୍ଷ୍ଟ ଷ୍ଟାର୍ଟ ହୁଏ, that is called as menarche.
Age madam କେଉଁ ଟାଇମ୍ର?
ୟୁଜୁଆଲି ତ ହେଉଛି 11ରୁ 14 ଇୟର୍ସ ଭିତରେ average age of starting of menarche.
Average.
କିନ୍ତୁ menarche is not only period start ହେଲା, ତା ପୂର୍ବରୁ କିଛିଟା ପ୍ରିକ୍ୱେଲି ଥାଏ, ଯେମିତିକି ଗୋଟେ ହେଉଛି ଥେଲାର୍କି, ଗୋଟେ ହେଉଛି ପ୍ୟୁବାର୍କି।
ହୁଁ ହୁଁ ଆଚ୍ଛା।
Okay. Thelarche is development of breast and pubarche is development of secondary sexual characters like pubic hair, axillary hair, eta. So first pubarche, thelarche ହୁଏ, then comes last period ଆସିବ।
ଓକେ।
ତ ୱାନ୍ସ ଏଇସବୁ ସେକେଣ୍ଡାରୀ ସେକ୍ସୁଆଲ ଫିଚର୍ସ ଆରମ୍ଭ ହେଲା ଗୋଟେ ଫିମେଲ୍ ବଡିରେ, ଗୋଟେ ଝିଅର ବଡିରେ, ତାମାନେ ଆମେ ଜାଣିବା କି ମେ ବି ଏବେ ଇନ୍ ରିସେଣ୍ଟ ଫ୍ୟୁଚର ତାଙ୍କର ପିରିୟଡ଼ ଷ୍ଟାର୍ଟ ହେବାର ସମୟ ଆସିଗଲାଣି। The body, the uterus is prepared to shed now.
ଆଚ୍ଛା। ଆଚ୍ଛା।
ଯେତେବେଳେ ପିରିୟଡ୍ସ ଫାର୍ଷ୍ଟ ଷ୍ଟାର୍ଟ ହୁଏ, ଗୋଟେ ଫିମେଲର ପିରିୟଡ୍ସ ଫାର୍ଷ୍ଟ ଷ୍ଟାର୍ଟ ହେବ, ଇନିସିଆଲ ଫ୍ୟୁ ଇୟର୍ସ ଏଇଟା କ'ଣ, ପିରିୟଡ଼ ଷ୍ଟାର୍ଟ ହେଲେ it is just like a hormonal cycle ଗୋଟେ ଷ୍ଟାର୍ଟ ହେଇଯାଏ।
ଆଚ୍ଛା।
ହର୍ମୋନାଲ ସାଇକେଲ୍ସ ଆର୍ ବ୍ରେନ୍ ହିଁ ସିଗ୍ନାଲ ଦେବ, ସବୁ ଧରକ ଗୋଟେ particular set of hormones release ହେବ। The whole month is a menstrual cycle. ଗୋଟେ ପିରିୟଡ଼ରୁ ଆଉ ଗୋଟେ ପିରିୟଡ଼ ହେବା ଭିତରେ ଗୋଟେ ମେନଷ୍ଟ୍ରୁଆଲ ସାଇକେଲ କମ୍ପ୍ଲିଟ୍ ହୁଏ।
ଓକେ। ଓକେ।
ବ୍ରେନ୍ରୁ ଗୋଟେ ଯେଉଁ ଗୋନାଡୋଟ୍ରଫିନ୍ hormone releasing hormone release ହେବ, ସେଇଟା ତାପରେ ଓଭରିଜକୁ ଇଣ୍ଡିକେଟ୍ କରିବ କି ନାଇଁ, ତମର ଏବେ ଇଷ୍ଟ୍ରୋଜେନ୍ ସିକ୍ରେସନ୍ ହେବାର ଅଛି, ପ୍ରୋଜେଷ୍ଟ୍ରନ୍ ସିକ୍ରେସନ୍ ହେବାର ଅଛି। Then comes the menstrual cycle, menstruation.
Okay. Okay.
ତ what happens is that there is a biological clock going on. ଗୋଟେ ହଁ, biological ମାନେ these are some circadian rhythm ରେ ଆମର କିଛି କିଛି ଆମର ଯୋଉଟା ନର୍ମାଲ ରିଦମ୍ ରେ କିଛି କିଛିଟା ଜିନିଷ ଆମର ସବୁ ବଡିରେ ଚାଲିଥାଏ, ଯେମିତି ସ୍ଲିପ୍ ସାଇକେଲ ହେଲା ଆଉ ତମର ଏଇ ମେନଷ୍ଟ୍ରୁଆଲ ସାଇକେଲ ହେଲା।
କୁହାଯାଏ biological clock. ଭୋକ ଲାଗିବା ହେଲା, ଭୋକ ଲାଗିବା ହେଲା, ଠିକ ଟାଇମରେ ହିଁ ଭୋକ ଲାଗେ, ତ ଏଇଟା ବି as simple as that.
ହଁ। Right. It's all ଆମର କ୍ଲକ୍ ୱାର୍କ ଭଳିଆ ଆମ ବଡି ଚାଲିଥାଏ।
Okay.
Okay, ତ ଇନିସିଆଲ ଟାଇମ୍ରେ ଫାର୍ଷ୍ଟ ମାନେ ଯେତେବେଳେ ମେନାର୍କି ଷ୍ଟାର୍ଟ ହୁଏ, ସେତେବେଳେ ସେ ଆମର ଗୋଟେ ଥାଏ ହାଇପୋଥାଲାମିକ୍ ପିଟ୍ୟୁଟାରୀ ଆକ୍ସିସ୍ ଗୋଟେ ଥାଏ, ଯୋଉଟାକି ହାଇପୋଥାଲାମସ୍ ମାନେ ବ୍ରେନ୍ ଭିତରେ ହାଇପୋଥାଲାମସ୍ ରହିଲା, ପିଟ୍ୟୁଟାରୀ ରହିଲା, ଏଗୁଡ଼ାକ ସବୁ ହିଁ ହରମୋନ୍ସ ରିଲିଜ୍ କଲେ ପ୍ରପରଲି ତମ ସାଇକେଲଟା ଚାଲେ।
ଚାଲିବ।
କିନ୍ତୁ ସେ ଗ୍ରୋଇଂ ଷ୍ଟେଜ୍ରେ, ସେଇ 11ରୁ 18 ବର୍ଷ, ମାନେ ସେଇ ଟିନ୍ ଏଜ୍ରୁ ଆଡଲ୍ଟ ହେବା ଭିତରେ ତମର ବ୍ରେନ୍ ବି ଗ୍ରୋ କରୁଛି, ତମର ସବୁ ଜିନିଷ ସାଇକେଲରେ ପଡ଼ିବାଟା ସେଇଟା ବି ଟାଇମ୍ ଲାଗେ।
ଅବଭିୟସ୍।
That ways menstrual cycle early ଷ୍ଟେଜେସରେ normal ହେଇକି ରହିବ ବୋଲି ସେମିତି ମାନେ ନଥାଏ।
ଓକେ।
କେତେବେଳେ କେମିତି ସାଇକେଲ୍ସ 2 ମାସରେ, 3 ମାସରେ ଥରେ ଆସିବା, 6 ମାସରେ ଥରେ ଆସିବା, it's very normal in the early time.
ହୁଁ ହୁଁ
Usually ଲୋକ ପ୍ୟାନିକ୍ କରିଯାଆନ୍ତି କି ଗୋଟେ ଥର ହେଲା, ବନ୍ଦ ହେଇଗଲା, ତାପରେ ହଉନି।
ହୁଁ ହୁଁ ହଁ, ଏଇଟା କ୍ୱେରି ଥାଏ ସମସ୍ତଙ୍କର।
ହଁ, very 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 common, very common.
ହଁ।
But ଏଇଟା ବି ବୁଝିବା କଥା କି the brain is not ready yet. ଯଦି ଛୁଆଟା ଗୋଟେ ସାଇକେଲ ଚଲେଇବା ଶିଖୁଛି, ସେ ତିନି ଚାରି ଥର ପଡ଼ିବ ନା, ତାପରେ ତ ଭଲରେ ଚଲେଇବା ଶିଖିବ।
ଅବଭିୟସଲି, ହଁ।
ସେମ୍ we ଏଇଟା ଏବେ ମାନେ ଯେତେବେଳେ ଷ୍ଟାର୍ଟିଂ ହୁଏ ମେନାର୍କିର, ସେଟା ଗୋଟେ ଟ୍ରାଏଲ ରନ୍ରେ ଗୋଟେ ଚାଲେ ଫାର୍ଷ୍ଟ। ତାପରେ ଧୀରେ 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 କରିକି ସେଟା ସେଟ୍ ହେଇଯାଏ। It happens, it always happens. ମାନେ ସେଇ 18 ବର୍ଷ, 16-17 ବର୍ଷ ହେଲା ବେଳକୁ ସାଇକେଲ୍ସ ଗୁଡ଼ାକ ନର୍ମାଲ ଫ୍ଲୋରେ ଚାଲିବା ଆରମ୍ଭ ହେଇଯାଏ। ଆଉ ମାନେ ମେନାର୍କି ହେଲା ମାନେ କ'ଣ? ଏଭ୍ରି ମନ୍ଥ ତମର ଏବେ ଗୋଟେ ତମର ଓଭରିରୁ ଗୋଟେ ଏଗ୍ ରିଲିଜ୍ ହେଲା, ଯୋଉଟାକି obviously it is meant for reproduction.
Reproduction.
But obviously ଏତେ ଜଲ୍ଦି ତ ହବନି, so that goes and sheds away in the menstrual cycle.
ତ ମୋଟାମୋଟି ଗୋଟେ ଝିଅ ଲାଇଫରେ କେତେ ଏଗ୍ସ ରିଲିଜ ହଉଥିବ
It is on average 456, if I'm
ଏମିତି ମାନେ କାଉଣ୍ଟ ଅଛି ଯେ ହଁ ଗୋଟେ?
ହଁ, you start ନା, ମାନେ 11 ବର୍ଷ, 13 years ରୁ menarche ହେଲା every year for next 30 to 40 years.
Okay.
So it's just mathematics.
ନାଇଁ ମ୍ୟାମ୍, ମାନେ ଜାଣିବାର ଜଷ୍ଟ କ୍ୱେରି। ଆଉ ଗୋଟେ ବହୁତ ସେନ୍ସିଟିଭ ଜିନିଷ ମୁଁ ଦେଖିଛି, ଫିଲ୍ କରିଛି। ଆଉ ମୁଁ ୱାର୍କିଂ ଓମେନ୍ ମାନଙ୍କ ସାଙ୍ଗରେ କାମ କରିଛି, ସମସ୍ତଙ୍କ ସାଙ୍ଗରେ ତାଙ୍କର ଠିକ୍ ତା କୋଶ୍ଚିନ୍ସ ମୁଁ ପଛରେ ଆଣିବି, ଯେହେତୁ ମୁଁ ଗୋଟେ ୟଙ୍ଗ ଝିଅ ବିଷୟରେ କଥା କହୁଛି। ଦ ଲେଭେଲ୍ ଅଫ୍ ପେନ୍, ଏଇ ପେନ୍ଟା କ'ଣ ପାଇଁ ହୁଏ? ଆଉ ମାନେ ଗୋଟେ ଛୋଟ ଝିଅ ପାଇଁ ଏଇଟା ଗୋଟେ ଟ୍ରମା ଟାଇପ୍ର ନା it is ଆକ୍ସେପ୍ଟେବଲ୍, କ'ଣ ଏଇଟା?
It is actually traumatic for a young girl. ମାନେ ଯଦି ସେଇ ଟାଇମ୍ରେ ଏତେ ଯୋଉ ପେନ୍ଟା ହୁଏ, ସମ୍ କେତେ ଜଣ ଏକ୍ସପିରିଏନ୍ସ କରନ୍ତି, କେତେ ଜଣ କରନ୍ତିନି। ଏଇଟା ୟୁନିଭର୍ସାଲ ନୁହେଁ କି ସବୁଥରକ ଡେଫିନେଟଲି ପେନ୍ ହୁଏ।
ଓକେ।
କେତେ ଜଣ କାହାକୁ କିଛି ବି ପ୍ରୋବ୍ଲେମ୍ ହୁଏ ବି ନାହିଁ, and some people experience the kind of pain. କିନ୍ତୁ ହଁ, ଅବଭିୟସଲି ମାନେ ଯେତେବେଳେ ସ୍କୁଲ ଗୋଇଂ ପିଲାମାନଙ୍କ ପାଇଁ ତ ସେ ପେନ୍ଟା it's definitely traumatic. ଯଦି ତମେ ଏତେ ପେନ୍ ହେଉଛି, ସ୍କୁଲ ବନ୍ଦ କରିବାକୁ ପଡୁଛି, ତାହେଲେ ତ ଡେଫିନେଟଲି ସେଟା କିଛି that something to be addressed.
school ବନ୍ଦ ହୁଏ Actually ମ୍ୟାକ୍ସିମମ୍ ଜାଗାରେ ସ୍କୁଲ ବନ୍ଦ ହେଇଯାଏ ଯେ
ହୁଏ, ବହୁତ ଜାଗାରେ ସ୍କୁଲ ବନ୍ଦ ହୁଏ ଆଣ୍ଡ ମା ମାନେ ଡରନ୍ତି ପେନ୍ କିଲର ଦେବା ପାଇଁ, ବଟ୍ ସେ କେସ୍ରେ ପେନ୍ କିଲର ଦେବାଟା ନିହାତି ଦରକାର ଥାଏ, because the pain which happens during menstrual cycle ଯୋଉ ହେଉଛି due to prostaglandins.
okay. ହୁଁ ହୁଁ
Prostaglandins locally release ହୁଏ from the endometrial lining, ଯୋଉ ଆମର ଏଣ୍ଡୋମେଟ୍ରିୟମଟା, ହଁ, ଯୋଉଟା ଏଣ୍ଡୋମେଟ୍ରିୟମଟା ସେଡ୍ ହୁଏ, ଯୋଉ ହରମୋନ୍ସ ରିଲିଜ ହୁଏ, ଯୋଉ ବ୍ଲଡଟା ରିଲିଜ ହୁଏ, ସେଇଥିରେ ହିଁ it is rich in prostaglandins.
ଯୋଉ ପେନ୍ କ୍ରିଏଟ୍ କରେ।
ଆଉ ସେଇ prostaglandins are the main cause of pain.
Okay.
ତ ସେଇଥିପାଇଁ ଆମର ଡ୍ୟୁ ମାନେ ସେଇ ପିରିୟଡ଼ ସମୟରେ ଆଣ୍ଟି ପ୍ରୋଷ୍ଟାଗ୍ଲାଣ୍ଡିନ୍ ହରମୋନ୍, ମାନେ ଯୋଉ ଏନସେଡ୍ସ ହେଲା, ସେଗୁଡ଼ାକ ଦିଆଯାଏ to control the pain.
ହୁଁ ହୁଁ Light pain killer ଗୋଟେ ଦିଆ ହୁଏ, ହଁ, ଦବା କଥା।
Yes, ଦବା କଥା। You should not leave the child in
already ସେ ବ୍ଲିଡ୍ କରୁଛି, ତା ଲାଇଫରେ ଫାର୍ଷ୍ଟ ଟାଇମ୍ ବ୍ଲିଡ୍ ହଉଛି।
already bleed କରୁଛି, ଏକ୍ଜାକ୍ଟଲି, ସେ ପେନ୍ରେ ତାକୁ ରହିବା କଥା ନୁହେଁ। It should not the cycle should not be traumatic for a child, because ସେଇ ଜିନିଷଟା ତାକୁ ଲାଇଫ୍ ଲଙ୍ଗ ଏବେ ବେୟାର କରିବାର ଅଛି।
okay. ହୁଁ ହୁଁ ହୁଁ
If the ମାନେ ସେ ପିରିୟଡ଼ ଆସିବା ଟାଇମ୍ରେ ଯଦି ତାକୁ ମେଣ୍ଟାଲ ସହିତ ଫିଜିକାଲ ପେନ୍ ବି ହବା ଆରମ୍ଭ ହେଲା, ତାହେଲେ ତ ସେ ଡିପ୍ରେସନରେ ପଳେଇବ।
ଡିପ୍ରେସନରେ ପଳେଇବ। ମୁଁ ଦେଖିଛି actually, ମୁଁ ଜାଣିଛି ବା ଦେଖିଛି ଏଇ ଜିନିଷଟା ହେବାରେ।
It happens.
ଆଉ ସାର୍, ମ୍ୟାମ୍, ଆଉ ଗୋଟେ ବି ଗୋଟେ ଷ୍ଟିଗ୍ମା ଆମେ, I don't know ମୁଁ କେତେ ଏଇ ସେଗମେଣ୍ଟରେ, ମୁଁ ଅଲଗା ଡିଜିଜ୍ରେ ଏତେ ଷ୍ଟିଗ୍ମା କେବେ ଦେଖିନି ଯେ ଆପଣ ଏଇ ଯେଉଁ ସେଗମେଣ୍ଟରେ ଏତେ ଷ୍ଟିଗ୍ମା। ଆଜି ଲାଷ୍ଟ ଟାଇମ୍ ମୁଁ ଗୋଟେ ଫେମିନିଜମ୍ କଥା କହୁଥିଲି, ତ ଡକ୍ଟର କହିଥିଲେ ଯେ woman has been suppressed for thousands of years. Suppressed ତ ମ୍ୟାମ୍ ପ୍ରଫେସନାଲି ବହୁତ ପରେ, ଇଏ ତ ଘରେ ଇଭେନ୍ ଯେବେ ଫର୍ଷ୍ଟ ଏମିତି କିଛି ହୁଏ, ମାନେ ଫର୍ଷ୍ଟ ସେ ଝିଅର ବ୍ଲିଡ୍ ଷ୍ଟାର୍ଟ ହେଲା, ମେନି ଏ ଟାଇମ୍ସ ତାଙ୍କ ଘର ଲୋକ ତାଙ୍କୁ ଘରେ ବନ୍ଦ କରିଦିଅନ୍ତି, କିଛି ଛୁଇଁ ପାରିବନି, ଟଚ୍ କରିପାରିବନି, all of a sudden untouchable. ତ ଏଇଟା ଠିକ୍ ନା ତାକୁ ପ୍ରପରଲି ପ୍ୟାମ୍ପର୍ଡ କରିକି କେୟାର କରିବାଟା ଠିକ୍? ଯଦି ମୋ ଝିଅ ହବ, ମୁଁ ତ ତାକୁ ପ୍ୟାମ୍ପର୍ଡ କରିବି ସେଇ ସମୟରେ। I will at least skip my office work, I will be with her. ତ ଏଇଟା କ'ଣ ଠିକ୍?
I can't really, I mean, social stigma ମୁଁ ତ କେବେ ମାନେନି, ସେ ଛୁଇଁ ପାରିବନି, ଇଏ କରିପାରିବନି।
ସେଇଥିପାଇଁ କହିଲି ନା ଆପଣ ଏଇ ଏଜ୍ର ଡକ୍ଟର ବୋଲି। ଆପଣ ବାରମ୍ବାର ମୋ ଟାଇମ୍ କହୁଥିଲେ। This is a feeling, ma'am, this is we have to understand this feeling.
ହଁ।
ତ ଆପଣ କୁହନ୍ତୁ।
I seriously don't know till now କାହିଁକି ସେ ଯୋଉ ରୋଷେଇ ଘରକୁ ଯାଇପାରିବନି, ମନ୍ଦିର ଯାଇପାରିବନି, ଛୁଇଁଦେଲେ ଅଛୁତ ହେଇଯିବ।
ହଠାତ୍ କି untouchable.
I still don't know the significance କାହିଁକି ସେଟା କରାଯାଇଛି।
Maybe hygiene.
Maybe ମାଇଥୋଲୋଜିରେ କ'ଣ ଥାଇପାରେ। I am really very poor in my knowledge.
Ma'am, mythology କଥା କହିଲେ ତ we are Hindus, we worship a goddess.
She is bleeding.
Exactly.
Kamakhya ମନ୍ଦିରରେ ଆମେ ପୂଜା କରୁ ସେଇ ମାଙ୍କୁ ଯେ ବ୍ଲିଡ୍ କରୁଛନ୍ତି, ଆଉ ସେ ବ୍ଲିଡିଂ ହୁଏ ବର୍ଷକୁ ଥରେ।
Definitely. ହଁ।
ଇଭେନ୍ ଆମେ ରଜ ପାଳୁଛୁ ଓଡ଼ିଶାରେ।
Exactly.
ତା ମାନେ ସେୟା ନୁହଁ।
We have a festival about menstruation, but still people are ସେଇମାନେ ହିଁ ତାପରେ ଆସିକି ଇଏ କରିବେ।
Festival. ହଁ।
Hygiene is one thing, but if you're maintaining hygiene, then what's the problem?
ନାଇଁ, ମତେ ଲାଗୁଛି ପୁରୁଣା ଏମିତି ହେଇଥାଇପାରେ, ସେତେବେଳେ ପ୍ୟାଡ୍ସ ବଗେରା ଏତେ ଆସିନଥିଲା।
Could be. But ସେତେବେଳେ ସେଇଟା ଥିଲା ନା, why till now?
ତ ଯେତେବେଳେ ସେଇ
ମାନେ ଏବେ ବି କ'ଣ ପାଇଁ ସେଇ ଜିନିଷଟା ଅଛି?
କାହିଁକି ଆମେ ଏବେ ବି କ'ଣ ପାଇଁ? It's a request to all the parents, just understand ସେ ଟ୍ରମା। ତ ଆପଣ ଝିଅର ଆକ୍ସିଡେଣ୍ଟ ହେଇଗଲେ ଆପଣ କେମିତି ଫିଲ୍ କରୁଛନ୍ତି?
ତମର menstruation ହେଇଛି, you are blessed by God.
Yeah.
You are best blessed by God that now you're fertile, you are able to conceive a child.
ନାଇଁ ମ୍ୟାମ୍, ଏଇଟା ବି ଅଛି, ଏଇଟା ବି ଗୋଟେ ଅଛି ଯେ ମୁଁ ଦେଖିଛି କିଛି ଫ୍ୟାମିଲିଜରେ, କିଛି ଟ୍ରାଡିସନରେ ଯେତେବେଳେ ଫର୍ଷ୍ଟ ମେନ୍ଷ୍ଟ୍ରୁଆଲ ଫ୍ଲୋ ହୁଏ, ଦେ ଡୁ ଏ ଫେଷ୍ଟିଭାଲ।
Yes.
ଘରେ ଘରେ ପ୍ରୋଗ୍ରାମ ହୁଏ, ଲୋକଙ୍କୁ ଡକା ହୁଏ ଭୋଜି ଖାଇବା ପାଇଁ।
ପୁରା ପୁରା ପୁରା।
ମୁଁ ସେଟାରେ ବି ସପୋର୍ଟର ନୁହଁ ଯେ ଭୋଜି ବନାଅ ତାକୁ ନେଇକି, ଜଷ୍ଟ କେୟାର କର।
Actually, I don't know why people make a big deal out of it. ମାନେ it's not very, ଏମିତି ତ ନାହିଁ ଯେ ଗୋଟେ ବହୁତ ବଡ଼, it's just a part of life.
ଗୋଟେ ଫିଜିକାଲ।
ଗୋଟେ ପୁଅଟାର ପ୍ୟୁବର୍ଟି ଆଟେଣ୍ଡ କରୁଛି, the same thing happens to ଗୋଟେ ପୁଅଟେ ବି ତ ସେ ହଁ ଠିକ ଅଛି, they don't go through a menstrual cycle, but they also attain puberty.
ହଁ,
Why are you not celebrating that?
right. ସେଇଟା ମୋ ପଏଣ୍ଟ ସେଇଟା ଯେ ତାକୁ ଏମିତି ଢିଣ୍ଡୋରା ପିଟିବାର ବି କିଛି ନାହିଁ, ଆଉ ତାକୁ ଏମିତି ଅନଟଚେବଲ ବନେଇବାର ବି କିଛି ନାହିଁ।
Why aren't you not? କିଛି ନାହିଁ, ରାଇଟ୍। ବାସ୍, you will do two things at same time.
make eat. ହଁ,
ସେଇ ତା ସାଙ୍ଗରେ ସେମିତି ଭୋଜି ଭାତ ବି ହଉଥିବ, ତା ସାଙ୍ଗରେ ସେମିତି ସେଇ ରେଷ୍ଟ୍ରିକ୍ସନ୍ସ ବି ଥିବ।
ରେଷ୍ଟ୍ରିକ୍ସନ ବି ଥିବ, ମାନେ ସେଇ ତାରି ନାଁରେ ତମେ ଭୋଜି ଭାତ ଖାଉଛ, ତାକୁ ଗୋଟେ ରୁମରେ ବନ୍ଦ କରିକି ଖାଉଛ, ଝିଅଟାକୁ ରୁମରେ ବନ୍ଦ କରିକି ଖାଉଛ। ଜଷ୍ଟ ଅଣ୍ଡରଷ୍ଟାଣ୍ଡ, ଆମମାନେ ଏଇ ଜେନେରେସନ ହେଲ୍ଥ ଉପରେ ଆମେ ଏଇଥିପାଇଁ ହିଁ ଏଇ ଚ୍ୟାନେଲକୁ ମୁଁ ଆଣିଛି। ବିଶ୍ୱାସ କରନ୍ତୁ, I have my own business to do. ମୁଁ ଯେତେବେଳେ ଏଇ ରାସ୍ତା ଦେଇ ହେଲ୍ଥ ସେଗମେଣ୍ଟ ଦେଇ ଯାଉଛି, ସବୁ ସେଗମେଣ୍ଟରେ ମ୍ୟାଡ଼ାମ୍ ଏଇ ଜିନିଷ ଗୁଡ଼ା ମୋ ଆଖି ଆଗରେ ଆସୁଛି। ଲୋକଙ୍କ ସାଙ୍ଗରେ କଥା ହେଲେ, ସାଙ୍ଗମାନଙ୍କ ସାଙ୍ଗେ କଥା ହେଲେ, ବହୁତ ଏଜୁକେଟେଡ୍, ବହୁତ ହାଇ ପ୍ରୋଫାଇଲ୍ ସାଙ୍ଗମାନଙ୍କ ଘରେ ବି ମୁଁ ଏସବୁ ଦେଖିଛି। ଏସବୁ ଦେଖିକି ଫିଲ୍ ହୁଏ କ'ଣ ପାଇଁ ନା I M blessed କି I am with you guys, ଯେ ଡକ୍ଟରମାନଙ୍କ ଆଖପାଖରେ ରହୁଛି ବୋଲି। ମୁଁ ଡକ୍ଟର ତ ନୁହଁ, ବଟ୍ ମୋ ପାଖରେ କିଛି କିଛି ଆଇଡ଼ିଆ ମିଳିଯାଏ। ଆପଣମାନେ ଯେତେବେଳେ ସାଇଣ୍ଟିଫିକ୍ ଡିସ୍କସନ୍ସ କରନ୍ତି, ତ ମୁଁ ବ୍ଲେସ୍ଡ ହେଇଯାଏ କି ମୁଁ କିଛି କିଛି ଶୁଣିକି ଜାଣିପାରେ। ବଟ୍ ଯେତେବେଳେ ସେଇ ଜିନିଷଟା ମୁଁ ସୋସାଇଟିରେ ଦେଖିଛି, ଆଣ୍ଡ then I decided କି ହଁ, ଗୋଟେ ଏମିତି ପ୍ଲାଟଫର୍ମ, ଯଦି ଇଣ୍ଟରନେଟ୍ ଅଛି, ଆମ ପାଖରେ ଗୋଟେ ପ୍ଲାଟଫର୍ମ ଅଛି, ତ ଆମେ ଆଟଲିଷ୍ଟ, ମୁଁ ଜାଣିନି ଇଣ୍ଡିଆ କଥା, ଇଣ୍ଡିଆରେ ବହୁତ ଇନଫ୍ଲୁଏନ୍ସର୍ସ ଅଛନ୍ତି, ବହୁତ କିଛି ଅଛନ୍ତି, ବଟ୍ ଓଡ଼ିଶାରେ with the help of all the super doctors ଘରେ ଘରେ ଛୋଟ ଛୋଟ ଜିନିଷ ପହଞ୍ଚେଇବାର ଅଛି। ଯଦି ମୁଁ ଜାଣିକି ଫିଲ୍ କରିପାରୁଛି, ମୁଁ ସେଇ ଆପଣଙ୍କ ପାଖରେ ଥାଇକି ଯେତିକି ଶିଖିଛି, ସେଇଟା ମୋର ପ୍ରତିଟା ସାଙ୍ଗ, ମୋର କ୍ୟାମେରା ଟିମ୍, ମୋର ଯେତେ ଜଣ ଟିମମେଟ୍ସ ଅଛନ୍ତି, ଯେଉଁମାନେ ଭିଉଅର୍ସ ଅଛନ୍ତି, ଆପଣ କେଉଁ ରାଣ୍ଡମ୍ ଲୋକଠୁ, କୌଣସି ରାଣ୍ଡମ୍ ଇଣ୍ଟରନେଟ୍ରୁ ଶୁଣୁନାହାନ୍ତି। You are listening this from a certified expert. Question କରିବାର ଚାନ୍ସ ନାହିଁ, କୌଣସି ଡାଉଟ୍ ରଖିବାର ଚାନ୍ସ ନାହିଁ। ଡାଉଟ୍ ଅଛି, କୋଶ୍ଚିନ୍ସ ପଠାନ୍ତୁ, ଆମେ ଆନ୍ସର ଦେଇଦେବୁ। ବଟ୍ ଏଇ ସୋସିଆଲ ଗୋଟେ ଭାବନ୍ତୁ, ଯଦି ଗୋଟେ ଝିଅଟେ, ଆପଣଙ୍କ ଘରର ଛୁଆ, ଝିଅ ହଉ ପୁଅ ହଉ, ତାର ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟରେ ତାର ବ୍ଲିଡ୍ ହେଉଛି, ସେ କେତେ କଷ୍ଟରେ, ଆପଣ ସେତେବେଳେ କେତେ ସିରିୟସ୍ ହେଇଯାଆନ୍ତି। କିନ୍ତୁ ଯେତେବେଳେ ସେମ୍ ଜିନିଷ ଗୋଟେ ଆପଣ ନିଜ ଝିଅ ପେନ୍ରେ ଅଛି, ଆପଣ ତାକୁ ଅନଟଚେବଲ୍ କରୁଛନ୍ତି, ଛୁଉଁନାହାନ୍ତି। ସିରିୟସଲି I felt, ମୁଁ ଟିକେ କ୍ୟାରିଡ୍ ଆୱେ ହେଇଗଲି ମ୍ୟାମ୍। ମାନେ ଆପଣ ଯେମିତି କହିଲେ, ମାନେ ଏଇ ଟାଇପ୍ର ପେସେଣ୍ଟସ୍ ଆପଣଙ୍କ ପାଖରେ ରେଗୁଲାରଲି, ଏଇସବୁ ଲୋକମାନଙ୍କ ଡିସ୍କସନ୍ ଆପଣଙ୍କ ପାଖରେ ଆସୁଥିବ ନା?
Yeah, some, yeah, definitely. କିଛି କିଛିଟା ତ ସେମିତି ଆସେ, but people usually don't discuss these in front of anyone else.
Even doctor?
No.
Great. Doctor ମାନେ କ'ଣ କରିବେ ତାହେଲେ, ଡକ୍ଟର ବି ହେଲ୍ପ ଯଦି ନ ଦରକାର ତ। ମ୍ୟାମ୍, ଜଷ୍ଟ ସେଇ ଟପିକକୁ ହିଁ ଯିବା। କେତେ ଦିନର ଗୋଟେ ଝିଅର ଇନିସିଆଲ ଡେଜ୍ରେ ଏଇ ଯେଉଁ ଫର୍ଷ୍ଟ ଯେଉଁ ମେନଷ୍ଟ୍ରୁଆଲ ଆସିବ, 3 ଦିନ, 4 ଦିନ, କେତେ ଦିନ ରୁହେ? ଏଇ ପେନ୍ଟା କେତେ ଦିନ ରୁହେ? ବ୍ଲିଡ଼ିଂଟା କେତେ ଦିନ ରୁହେ?
ୟୁଜୁଆଲି ଷ୍ଟାର୍ଟିଂରେ ଯୋଉ ପେନ୍ଟା ହୁଏ ତାକୁ ପ୍ରାଇମେରୀ ଡିସ୍ମେନୋରିଆ କୁହନ୍ତି, ଯାହାର ସେମିତି କିଛି ପ୍ୟାଥୋଲୋଜିକାଲ ଅର୍ଗାନିକ ଇଏ ମିଳିବନି, ମାନେ ଡେଫିନେଟଲି ଦେଖାଗଲା ଭଳିଆ କିଛି ଜିନିଷ ମିଳିବନି, but the pain is there. Pain is because of ଯୋଉ ମୁଁ କହିଲି ଯୋଉ ହରମୋନ୍ସ ରିଲିଜ ହୁଏ, ସେଇ ଯୋଗୁଁ ପେନ୍ଟା ହୁଏ। ନର୍ମାଲି ଦ ଗୋଟେ ବ୍ଲିଡ୍ ଗୋଟେ ଥରକରେ, ଗୋଟେ ସାଇକେଲରେ ଯୋଉ ବ୍ଲିଡ଼ିଂଟା ହୁଏ, ସେଟା 30 to 80 ml is an average.
ml of blood.
Blood, 30 ml blood.
ହଁ। 30 to 80 ml.
30 to 80 ml blood ବାହାରିବ।
ହଁ, ପର ସାଇକେଲ। ତ ଅବଭିୟସଲି ତାଠୁ ଅଧିକା ହେଲେ we may have to worry, we may have to
ma'am, ଆମେ ଯୋଉ ବ୍ଲଡ ନଉ ବଡିରେ, ଯୋଉ ପ୍ୟାକେଟ ଗୁଡ଼ା ଆସେ, ସେଇଥିରେ କେତେ ml ଥାଏ?
300 ml ଥାଏ।
ମାନେ ଆମେ ପାଖାପାଖି ଅଧା ବ୍ଲଡ।
ହଁ, 10 ଥର ବ୍ଲିଡ୍ ହେଇଗଲେ ତୁମର ଗୋଟେ ପାଇଣ୍ଟ ବ୍ଲଡ୍ ପଳେଇଲା।
ଆଣ୍ଡ
10 ଥର ନାହିଁ, ତାଠୁ କମ୍ ବି ହୁଏ।
ତାକୁ ତା ପାଇଁ ମ୍ୟାଡ଼ାମ, ମାନେ ମୁଁ ପୁରା ଆଉଟ୍ ଅଫ୍ the context ପଳେଇଲି, ଜଷ୍ଟ ସେଇ ଲେଭେଲ ଅଫ୍ ବ୍ଲଡର କଥା ଶୁଣିକି। ତାକୁ ରିକଭରି ପାଇଁ କ'ଣ ଡାଏଟ୍ ଥିବା ଦରକାର? Are our girls and women, they are having that diet to make it up?
ଦେଖନ୍ତୁ, ଡାଏଟ୍ is ଅ ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏଇ ଟାଇମ୍ରେ, କାହିଁକି ତମର ବଡି ଖାଲି ମେନ୍ଷ୍ଟ୍ରୁଏଟ୍ କରୁନି, your body is growing also. ତମ ହାଇଟ୍ ବି ବଢୁଛି, ତମର ୱେଟ୍ ବି ବଢୁଛି, ତମର ପାଠ ପଢ଼ା ପାଇଁ ବି ସେତିକି, you are studying, you are working hard. ତମକୁ ଡାଏଟ୍ ସେଇଭଳିଆ ହିଁ ନେବାର ଅଛି। ଆଣ୍ଡ ଅବଭିୟସଲି ସେଇ ଟାଇମ୍ରେ diet should be very rich in antioxidants, କାହିଁକି ତମର ଅକ୍ସିଡେଟିଭ୍ ଏତିକି ଅକ୍ସିଡେଟିଭ୍ ଷ୍ଟ୍ରେସ୍ ବେଶୀ ଥିଲେ ସେ ପେନ୍ଟା ବି ବହୁତ ଅଧିକା ହେବ।
ଆଚ୍ଛା, ହଁ, ଅବଭିୟସଲି।
ଫ୍ରି ରାଡିକାଲ୍ସ ରିଲିଜ ହେବ, ତ ଫ୍ରି ରାଡିକାଲ୍ସ ଏଇ ପ୍ରୋଷ୍ଟାଗ୍ଲାଣ୍ଡିନ୍ସ ଗୁଡ଼ାକ ଆହୁରି ସିକ୍ରେସନ୍ କରିବ, ଆହୁରି ପେନ୍ ହେବ। ତ antioxidants and rich food, rich diet ଏଇ ଟାଇମ୍ରେ ବହୁତ ଦରକାର ଥାଏ।
ଓକେ, ଆଉ ଫ୍ୟାମିଲିର support definitely.
Of course, tender love and care.
Tender love and care. ଚାଲନ୍ତୁ ଏଇ ପଏଣ୍ଟ ନେବା ଯେ ଆଟଲିଷ୍ଟ ଜଣେ ଦୁଇ ଜଣ ଷ୍ଟାର୍ଟ କରନ୍ତୁ, ବହୁତ ଲୋକ ଫଲୋ କରିବେ। ଆମର ସୋସାଇଟି ହେଉଛି follower society. I promise you, ma'am, ମୁଁ ମୋ ସିଚୁଏସନ୍ ଯେବେ ବି, I will take care, I will take a leave. ମୁଁ କାମ ଦାମ ଛାଡ଼ିବି, ମୋ ଝିଅ ପାଖରେ ରହିବି ସେଇ ସମୟରେ। ଆଣ୍ଡ ତା ମଦର ନୁହେଁ, ତା ଫାଦର ଆପଣଙ୍କ ପାଖକୁ ତା ସାଙ୍ଗରେ ଯାହା ବି ସିଚୁଏସନ୍ ହେବ ନେଇକି ଯିବ। ମୁଁ ଆଶା କରୁଛି ଆଜିର ଏଇ ପିରିୟଡ୍ସ ଉପରେ ଯେଉଁ ଟପିକ୍ ଥିଲା, ତା ଉପରେ ଆପଣମାନେ ବହୁତ କିଛି ଆଇଡ଼ିଆ ପାଇଥିବେ। ଆଉ ଏଇ ଟପିକ୍ ବହୁତ ଇନଫର୍ମେଟିଭ୍ ଥିଲା। ନେକ୍ସଟ ଟପିକ୍ ଆହୁରି ବହୁତ କିଛି ନେଇକି ଆସିବ, ୱେଟ୍ କରନ୍ତୁ। ଆମ କାମ ଯଦି ଭଲ ଲାଗୁଛି, ଯେଉଁ ୱେରେ ଆମେ ଯାଉଛୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଠିକ୍ ଲାଗୁଛି, ଆମକୁ କଣ୍ଟିନ୍ୟୁଅସଲି ଫଲୋ କରନ୍ତୁ। ଆମେ ରେଗୁଲାରଲି ନିଜ ଅପଡେଟ୍ସ ନେଇକି ଆପଣଙ୍କ ପାଖକୁ ଆସୁଛୁ। ତାକୁ ଆପଣ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲେ ଆମ ଟିମ୍କୁ ସପୋର୍ଟ ମିଳେ। ମୁଁ ସେ ରେଗୁଲାର ୟୁଟ୍ୟୁବର୍ସ ଭଳିଆ ନୁହଁ ଯେ ଆପଣଙ୍କୁ ବାରମ୍ବାର ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର କହିବି। ଆପଣଙ୍କୁ ଭଲ ଲାଗିଲା ଆମ ଏଫର୍ଟସ୍ ତ ସବସ୍କ୍ରାଇବ୍ କରନ୍ତୁ। Thank you. ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା।